3 ମାସ ପାଇଲି, আর ନାଇଁନି।
আর ଦେଇନାହାନ୍ତି ନି?
ନାଇଁନି।
କିସ୍ କହିଲେ?
କିସ୍ କହିଲେ ନା।
ହଁ।
କାର୍ଡ ନାହିଁ।
କାର୍ଡ ହାଜଲା ବୋଲି କହିଲେ?
ହଁ।
କିଏ କହିଲା ସେଟା?
ସେ ବାବୁ ମନ କହିଲେ।
କାର୍ଡ ହାଜଲା, ଦେବୁ ନାଇଁନି ବୋଲଲେ?
ହଁ।
ହେଲେ ତୋର କିଛି ଆଉ ସେଠି ରେକର୍ଡ ନାଇଁନି? ନେଇକି ରେକର୍ଡ ନାଇଁନି ବୋଲି କହିଲେ?
ହଁ।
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 ଓ, ପିଓ ମାନେ କହିଲେ କି?
ପିଓ ମନ କହିଲେ।
ଆପଣ ନାଁ କ'ଣ, ଆପଣ ପରିଚୟ ଦିଅନ୍ତୁ, କ'ଣ ଅସୁବିଧା ହେଇଛି ଟିକେ କୁହନ୍ତୁ।
ମୋ ନାଁ ହେଉଛି ମହେନ୍ଦ୍ର ଭତ୍ରା। ମୁଁ ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତ ସଭାପତି ବିଜେଡ଼ିର ଅଛି। ମୋତେ ଦଳ ନିର୍ଦ୍ଦେଶ ଦେଇଥିଲେ ମୁଜାଙ୍ଗ ସର୍ଭେ ପାଇଁ, କେଉଁ ଗାଁରେ କେତେ ନଳକୂପ ଅଛି, କେଉଁ ଜାଗାରେ କ'ଣ କିଏ କ'ଣ ଭତ୍ତା ପାଉଛନ୍ତି, କେତେ ଲୋକ ପାଉଛନ୍ତି, କେତେ ଲୋକ ନାହାନ୍ତି, ପାଇବା ଯୋଗ୍ୟତା ଯାହାର ଅଛି, ସେସବୁ ପାଇଁ ମୋତେ ସର୍ଭେ କରିବା ପାଇଁ ମୋତେ ଦିଆହେଇଥିଲା। ମୁଁ ସର୍ଭେ କଲି। ଆଉ ଗୋଟେ ଗାଁରେ ମୁଁ ଜାଣିଲି କେଶବଗୁଡ଼ା ବୋଲିକରି, ଆଉ ସେ ଗାଁରେ ଜଣେ 2 ବର୍ଷ ହେଲାଣି 3 ମାସ ଭତ୍ତା ପାଇଛି ଏବଂ ସେ ଲୋକ ନାଇଁ, ମୋତେ କାର୍ଡ଼ ହଜିଗଲା ବୋଲି ମୋତେ ଦେଇନାହାନ୍ତି ବୋଲି କହିଲା।
କେତେ ଦିନ ହେଲାଣି ତାକୁ ଭତ୍ତା ମିଳୁନାହିଁ?
ତାକୁ 2 ବର୍ଷ, ପ୍ରାୟ 2 ବର୍ଷ ହେଲାଣି, 3 ମାସ ମିଳିଛି। ଆଉ ମିଳିନାହିଁ। ସେଇଟା ପାଇଁ ମୁଁ ଯାଇଥିଲି, ସର୍ଭେ କଲା ବେଳକୁ ମୁଁ ଜାଣିଲି। ଆଉ ମୁଁ ଏତିକି କହୁଛି ଯେ ଯେଉଁମାନେ ପଞ୍ଚାୟତରେ ଯେଉଁମାନଙ୍କୁ ପଞ୍ଚାୟତ ଅଫିସର ରଖିଛନ୍ତି, ସେମାନଙ୍କୁ ଦୟାକରି ଆମର ବ୍ଲକର ଆମର ମୁଖ୍ୟ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ କୌଣସି କ'ଣ କରୁଛନ୍ତି କ'ଣ ନାହିଁ, ତାଙ୍କୁ ଟିକେ ଦୟାକରି ତଦାରଖ କଲେ ଭଲ ହୋଇଥାନ୍ତା। ସେ ଲୋକ କାହିଁକି ପାଇନାହିଁ?
ଆଉ ସବୁ ଗାଁ ମାନଙ୍କର କ'ଣ କ'ଣ ଅସୁବିଧା ସବୁ ଅଛି?
ପ୍ରତ୍ୟେକ ଗାଁରେ ନଳକୂଅ ଖରାପ ଅଛି।
କେତେ ଲୋକଙ୍କୁ ସେଠି ଭତ୍ତା ମିଳୁନାହିଁ?
ସେ ଗାଁରେ ଆଉ ଗୋଟେ ଦୁଇ ଚାରି ଜଣ ବହୁତ ବୃଦ୍ଧ ଲୋକ ଅଛନ୍ତି। ଆଉ ଗୋଟେ ଗାଁରେ ବହୁତ ଲୋକ, କମ ଲୋକ ପାଉଛନ୍ତି, ବହୁତ ଲୋକ ଅଛନ୍ତି, ତାଙ୍କ ପାଇବା ଯୋଗ୍ୟତା ଅଛି ସେମାନଙ୍କର।
ସେମାନଙ୍କୁ ଭତ୍ତା ମିଳୁନାହିଁ।
ସେମାନଙ୍କୁ ଭତ୍ତା ମିଳୁନାହିଁ।
ଆଚ୍ଛା, ଠିକ।